ବାହାଡ଼ଝୋଲା ସୋସାଇଟିରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହେଲେ ସୂର୍ଯ୍ୟ ନାରାୟଣ ସାହୁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ସୋସାଇଟି ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ଏହି ନିର୍ବାଚନରେ ନିର୍ବାଚନ ଅଧିକାରୀ ବିକାଶ କୁମାର ପଣ୍ଡା ପରିଚାଳନା କରିଥିଲେ। ସରକାରଙ୍କ ନିୟମ ଅନୁସାରେ ସମସ୍ତ ଡାଇରେକ୍ଟର ଉପସ୍ଥିତ ରହି ସଭାପତି ଭାବେ ସୂର୍ଯ୍ୟ ନାରାୟଣ ସାହୁ ନମିନେସନ ଫାଇଲ୍ କରିଥିଲେ। ସମୟ ମଧ୍ୟରେ କୌଣସି ପ୍ରାର୍ଥୀ ଫାଇଲ୍ କରିନଥିବା ବେଳେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ବିକାଶ କୁମାର ପଣ୍ଡା ସୂର୍ଯ୍ୟନାରାୟଣ ସାହୁଙ୍କୁ ସଭାପତି ଭାବେ ଘୋଷଣା କରିଥିଲେ। ଘୋଷଣା ପରେ ସଭାପତିଙ୍କ ବିଜୟ ଉତ୍ସବ ସମର୍ଥକମାନେ ବାଜାବାଣ ଫୁଟାଇ ଆନନ୍ଦ ଉଲ୍ଲାସର ସହିତ
ପରିଚୟଟା।
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ସାହୁ। ମୁଁ ଗୋଟେ ସଂଗ୍ରାମୀ ପରିବାରରୁ ଆସିଛି। ମୋର ଜେଜେବାପା ସ୍ୱାଧୀନତା ସଂଗ୍ରାମୀ ଥିଲେ। ମୋର ବାପା ସ୍ୱର୍ଗତ ଭାଗବତ ବେହେରାଙ୍କ ସାଙ୍ଗରେ ଜନତା ଦଳରେ ମାନେ କାର୍ଯ୍ୟ କରୁଥିଲେ। ଏଠି ଆମର ଯେତେବେଳେ ବଜାର କମିଟି, ନିୟନ୍ତ୍ରିତ ବଜାର କମିଟି ଥିଲା, ସେତେବେଳେ ଜନତା ଦଳ ସରକାର ଥିଲା, ସେ କଂଗ୍ରେସ ଶାସନ ଭୋଗ ଚାଲିଥାଏ। ସେତେବେଳେ ଆମଠାରୁ ହାଟକୁ ଛଡ଼େଇ ନେଇଥିଲେ। ସେ ବାବଦରେ ସ୍ୱର୍ଗତ ରାଜକିଶୋର ସାମଲ, ସ୍ୱର୍ଗତ ଦୁର୍ଯ୍ୟୋଧନ ଧଳ, ସ୍ୱର୍ଗତ ସୋମନାଥ ସାହୁ, ସ୍ୱର୍ଗତ ହରିବନ୍ଧୁ ସାହୁ, ଏମାନେ ସେ ସଂଗ୍ରାମ କରି, ସେତେବେଳେ ଆମର ଜିଲ୍ଲା ନଥିଲା, ଆମର ନୟାଗଡ଼ରେ SDO ରହୁଥିଲେ। ସେଠି ଯାଇ ବର୍ତ୍ତମାନ ସେ ହାଟ ଆମ ପଞ୍ଚାୟତ ଫେରାଇବା ପାଇଁ ସେ ଯାଇ ସେତେବେଳେ ଆନ୍ଦୋଳନ କରିଥିଲେ। ସେତେବେଳେ କଂଗ୍ରେସ ସରକାର ଲାଠିଚାର୍ଜ କରି ଏମାନଙ୍କୁ ଜେଲରେ ପୁରେଇଥିଲେ। ସେହି ସମୟରେ ମୁଁ ମୋ ଦାଦାଙ୍କ ସାଙ୍ଗରେ ସାଇକେଲରେ ବସି ଯାଇଥିଲି। 16 ଦିନ ଜେଲ୍ ରହିବା ପରେ, 16 ଦିନ ପରେ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଆସି ସେଠି ତାଙ୍କୁ ବେଲ୍ କରାଇ ବାହାର କରିଥିଲେ ଏବଂ ତାଙ୍କ ଗାଡ଼ିରେ ଆଣି ଆମକୁ ଏଠି ଛାଡ଼ିଥିଲେ। ତେଣୁ ମୁଁ ସେଇ ଜନତା ଦଳ ପରିବାରରୁ ଆଜି ଆସିଛି। ଯେହେତୁ ଏବେ ତ ବିଜେଡ଼ି ସରକାର ଚାଲିଛି, ମଧ୍ୟ ମୁଁ ଜନତା ଦଳ ପରିବାରରୁ ଆସିଛି। ମୋର ହେଉଛି ପରିଚୟ ଏହା।
ସୋସାଇଟି ଇଲେକ୍ସନରେ ଆଜି ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସଭାପତି ଭାବେ। ୟା ଉପରେ ଆମକୁ କୁହନ୍ତୁ।
ଯେହେତୁ ମୋତେ ସମସ୍ତେ ଭଲ ପାଉଛନ୍ତି, ମୁଁ ଏତିକି ତାଙ୍କ ପାଖରେ ଋଣୀ ହେଇଗଲି। ମୁଁ ସବୁବେଳ ପାଇଁ ଋଣୀ ହେଇଗଲି ମୋ ଏରିଆରେ ଯେ ମୋତେ ନିର୍ଦ୍ୱନ୍ଦ୍ୱରେ ଆଜି ନିର୍ବାଚିତ କରିଥିବାରୁ ମୁଁ ଆଜି ମୋ ଏରିଆ ପାଇଁ ମୁଁ ଚିର ଋଣୀ। ତେଣୁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ମୋତେ ଶକ୍ତି ଦିଅନ୍ତୁ କିଛି, ମୁଁ ମୋର ଭଲ ପାଇବା, ମୋତେ ସେ ଭଲ ପାଉଛନ୍ତି, ମୁଁ ତାଙ୍କୁ କେମିତି ଭଲ ପାଇବା ଜାରି ରଖିବି, ମୋତେ ଭଗବାନ ସେଇ ଶକ୍ତି ଦିଅନ୍ତୁ, ଯାହାକି ଏ ସୋସାଇଟି ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ପଞ୍ଚାୟତ କେମିତି ଉନ୍ନତି ହେବ। ମୁଁ ସେଥିପାଇଁ ପ୍ରତିଶୋଧବଦ୍ଧ ରହିବି ସେମାନଙ୍କ ପାଖରେ।
ଇଲେକ୍ସନ ନୁହେଁ, ସିଲେକ୍ସନ ହେଉଛି।
ଟିକେ ଆଗାମୀ।